ରାଜନୀତିରେ ଆସିବି ବୋଲି ଏଭଳିଆ କୌଣସି ପ୍ରକାର ମାନସିକତା ମୋ ମନରେ ନଥିଲା।
ଏବେ ଯଦି ଆପଣ କହିଲେ ଯେ ବିଜେଡି ଅସନ୍ତୋଷ ଦେଖେଇଥିଲା, ଆପଣଙ୍କ ସେବା କରୁଥିଲା, ଏବେ ମଧ୍ୟ ସରକାର ଭଲ କାମ କରୁଛନ୍ତି, ବିଜେଡି ଅନେକ ବିରୋଧ କରୁଛି।
ଦୀର୍ଘ 44 ବର୍ଷର ସଂଘର୍ଷ ପରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଛି। ଏବେ ତ ଆପଣ ଦେଖୁଥିବେ, କଂଗ୍ରେସର ଅଭିଯୋଗ ଆସୁଛି ଯେ କୋଉଠି ଆମେ ଭୋଟ ଚୋରି କରିନେଉଛୁ ବୋଲି। ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେବା ପାଇଁ ମଧ୍ୟ ସକ୍ଷମ ହୋଇନଥିଲା।
ଏ ଯୋଉ ସମୀର ରଞ୍ଜନ ଦାସ ଅଛନ୍ତି, ତାଙ୍କୁ ଆପଣ ଅନେକ ସମୟ କଟାକ୍ଷ କରୁଛନ୍ତି, କଣ ପାଇଁ?
ଗୁଣ୍ଡାମାନଙ୍କୁ ନେଇକି ସେ ଶାସନ କରିବା ପାଇଁ ଚେଷ୍ଟା କଲେ।
ତ ସମୀର ରଞ୍ଜନ ଦାସ ଦାବି କରୁଛନ୍ତି ଯେ ସେ ତାଙ୍କ ପ୍ରୟାସରେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି, ସେଥିରେ କଣ ସତ୍ୟତା ଅଛି?
ଏଇଟା ହାସ୍ୟାସ୍ପଦ। ସେ ବାରମ୍ବାର ଅଭିଯୋଗ କରୁଛନ୍ତି, ବାରମ୍ବାର ମିଡିଆରେ ମଧ୍ୟ କହୁଛନ୍ତି।
ଆପଣଙ୍କ ମଝିରେ ଗୋଟେ ସଡ଼କ ଦୁର୍ଘଟଣା ହେଇଥିଲା, ଆପଣ ଘରକୁ ଯାଇଥିଲେ ସମୀର ଦାସ, ଯାହା ସୋସିଆଲ ମିଡ଼ିଆରେ ଆମେ ଦେଖିଛୁ। ଏହା ପରେ ମଧ୍ୟ ଆପଣ ତାକୁ କଟାକ୍ଷ କରୁଛନ୍ତି, ନା ଠିକ?
ମୋ ଘରକୁ ଆଜ୍ଞା ଯାଇନଥିଲେ, କିନ୍ତୁ ତାଙ୍କର ବଚସ୍କର ମାନେ କହିଲେ ଘରକୁ ଯାଇଥିଲେ। ଫେସବୁକରେ ଛାଡ଼ିଲେ, ସୋସିଆଲ ମିଡିଆରେ ଛାଡ଼ିଲେ, ମିଡିଆରେ ମଧ୍ୟ ଛାଡ଼ିଲେ, ପ୍ରିଣ୍ଟ ମିଡିଆରେ ମଧ୍ୟ ପ୍ରକାଶ କଲେ। ସବୁ ଘରକୁ ଯାଇଥିଲେ। ଘରକୁ ଆଜ୍ଞା ନିମାପଡ଼ାରେ ଏକ ଗେଷ୍ଟ ହାଉସ।